ହେଲା ରାମାୟଣରୁ ଆରମ୍ଭ।
ହଁ।
ତ ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ, ସେଇ ସମୟରେ ସେତୁବନ୍ଧ ବାନ୍ଧି କରି ସୀତା ମାତାଙ୍କୁ ଆଣିବା ପାଇଁ ଲଙ୍କା ଗଡ଼କେ ଯାଇଥିଲେ।
ଗଲେ। ହଁ।
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଜଗିଥିଲେ ସେ ହନୁମାନ। ଏ ମା ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଯୋଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ କର ଶ୍ରବଣ। କେନା ଗୋ ମା? ରାଧିକା ନାମରେ ମା ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା ମଙ୍ଗଳା ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆଗେ ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ନନିଲ, କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିକରି ସୀତା ମାତାଙ୍କୁ ତ ଲଙ୍କାକେ ଆଣିଥିଲେ।
ହଁ।
କିନ୍ତୁ ହନୁମାନ ବିଚାର କଲେ, ରାମଚନ୍ଦ୍ର କେତେ କଷ୍ଟ କରି କରି ବାନର ଦଲକେ ସଙ୍ଗ କରି କରି ରାମ ସେ ସେତୁଟା ନିର୍ମାଣ କରିଛନ୍।
ହଇ। ହଁ।
ଯଦି କାଳେ ଯଦି ସେତୁଟା ଯଦି ଭାଙ୍ଗିଯିବା ବୋଲେ ରାମଚନ୍ଦ୍ରଙ୍କର କଥା ବୁଡ଼ିଯିବା।
ହଇ ଗୋ। ହଁ।
ବୋଇଲେ ଆର ହନୁମାନ ସେତୁକୁ ଯୋଗି କରି ରହିଛନ୍।
ହଇ ଗୋ।
ହନୁମାନ ଠାରୁ ଆଉ ଶକ୍ତିଶାଳୀ କିଏ ନାଇଁ ଥାଇ।
ନାଇଁ ଥାଇ।
ତ ଦିନେ କାଣା ହେଲା ଜାଣିଛ?
କାଣା ହେଇଥିଲା ଗୋ?
ସୂର୍ଯ୍ୟପୁତ୍ରଙ୍କର ନାମ ହଉଛି ଶନିଦେବ।
ହଁ।
ଶନିଦେବ ମନରେ ଚିନ୍ତା କଲେ, ହନୁମାନକେ ସମସ୍ତେ ବଳିଆର ବୋଲିକରି କହସନ୍।
ହଇ। ହଁ।
ହନୁମାନ କାଣା ମୋରନୁ ବଡ଼ ହେଇଥିବେ, ମୁଇଁ ଟିକେ ଆଜି ପରେ ହନୁମାନକେ ଟିକେ ଯାଏସି ପରୀକ୍ଷା କରବି ବୋଇଲେ।
ହଇ ଗୋ।
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ।
ହଏ।
ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ।
ହନୁମାନ।
ତୁମେ ହଉଛ ହନୁମାନ।
ହଁ।
ଆଉ ମୁଇଁ ହଉଛି ଶନି।
ହଁ।
ଆରେ ମୁଇଁ ସେତୁ ବନ୍ଧ।
ତମେ ସେତୁବନ୍ଧ। ତ ହନୁମାନ କୁ ଆସିକରି ଶନିଦେବ କହିଲେ ଯେ ତୁମକୁ ତ ସମସ୍ତେ ବଳିଆର ବୋଲିକରି କହ, ମୋର ସାଙ୍ଗେ ଯୁଦ୍ଧ କରବ?
କାଣା? ହଁ। ହଇ ଗୋ।
ମତେ କାଣା ହରେଇ ପାରବ?
ହଁ।
ମତେ ଯଦି ତୁମେ ହରାବ ବୋଲେ ତମକୁ ଜାଣିବି ଯେ ତୁମେ ଗୋଟେ ବୀର ବୋଲିକରି।
ହଁ।
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ। ଆଗ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ହଏ।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ଆସିଲେ।
ହଁ।
ଆଉ ହନୁମାନକୁ କହିଲେ ଯେ ହନୁମାନ, ତୁମେ ଯଦି ଶକ୍ତିଶାଳୀ
ହଇ ଗୋ।
ଚାର ଆସିଲା ବଉଲ ଆଉ ଚାର ଆମା ଆସିଲା ବଉଲ ମହୁଲ କେନ୍ତା କୁଟି ଆସିଲା?
ବସ ବସ, ବସି ପଡ଼, ବସ ବସ ବସ।
ମହୁଲ କେନ୍ତା କୁଚି ହେଲା ବୋଲୁଛ?
ନାନୀ।
ଫଲ କେ ଜେନେ ଫଲ।
ଲିଅ ହେଲା ଯେ ହେଟା କହୁଛନ୍। ଜାଣିଛ ତ?
ଏଇଟା ପାଲିଆ ହେ ଆଉ ଏଇଟା ଗୁରୁ।
ହଁ। ଚାହାର କେ କୁଚି।
ଆମ କେ ବୋଲ ଗୋ ଚାହାର କେ କୁଚି।
ଆମ କେ ବୋଲ। ମହୁଲ କୁଚି, ହଁ।
ନନିଲ।
କୁଚି କୁଚି ପିଲାମନ କେ ଯୋ ଭୋକାଲାନ ଦିଅ ଆଜ୍ଞା ଛୁଟି।
ଶୁଣୁଥ ଧ୍ୟାନ ଦେଇକରି।
ହଁ।
ତ ହନୁମାନଙ୍କୁ ଗାଳି କରୁଛନ୍ ଶନିଦେବ।
ହଇ ଗୋ।
ତମକୁ ତ ସମସ୍ତେ ଶକ୍ତିଶାଳୀ କହେସନ୍, ମତେ କାଣା ଯୁଦ୍ଧରେ ହରେଇ ପାରବ?
ହଁ। ହଇ ଗୋ।
ତ ହନୁମାନ ମନା କରୁଛନ୍, ଦେଖ ବାବୁ, ମୋର ସଙ୍ଗେ ତୁଇ ଲାଗି ନାଇଁ ହ, ମୁଇଁ ଇହାଦେ ଶାନ୍ତିରେ ଭଗବାନଙ୍କର ଜପ କରୁଛେଁ,
ହୟ ଦେଖ ମତ।
ହଁ ହଁ।
ଆଉ ମତେ ଯଦି କ୍ରୋଧ କରବ ବୋଇଲେ କିଛି ନା କିଛି ଘଟେଇ ଯିବା।
ହଁ ହଁ।
ହନୁମାନ ବାର ବାର ମନା କରୁଛନ୍ ଶନିଦେବକୁ, ତୁଇ ମୋର ସଙ୍ଗେ ଗାଲି ଝଗଡ଼ ନାଇଁ କର।
ନେଇ କର।
ତ ଲାଷ୍ଟକେ ହନୁମାନଙ୍କ କ୍ରୋଧ ହେଇଗଲେ।
ହଁ।
ହନୁମାନ କ୍ରୋଧ ହେଇଗଲେ ଆଉ ତାଙ୍କର ଲେଞ୍ଜରେ ଦିନେ ଲଙ୍କାକେ ଜଳେଇଥିଲେ।
ହଇ ଗୋ।
ତାଙ୍କର ଲେଞ୍ଜରେ ଦିନେ ଏନ୍ତା ରାବଣର ସଭାରେ ଏନ୍ତା ଗୁରମୁଟେଇ କରି ବସିଥିଲେ, ଜାଣିଛ?
ହଁ।
ହଁ।
ରାବଣ ଯେ ଏତେ ଉଚ୍ଚା ରାଜଗାଦିରେ ବସବା ଆଉ ମୁଇଁ କାଣା ତଲେ ବସବି ବୋଇଲେ।
ହଇ।
ଆର୍ ହନୁମାନଙ୍କର ତାଙ୍କର ଭଞ୍ଜା ଭଞ୍ଜା ହେବେ ନା?
ହଁ।
ଏମାନଙ୍କର କଥା ଟିକେ ହଁ।
ଅଙ୍ଗଦ କାଇଁ ଲାଗିବେ ହନୁମାନଙ୍କର? ଅଙ୍ଗଦ, ହଁ, ଅଙ୍ଗଦ କାଇଁ ଲାଗିବେ ହନୁମାନଙ୍କର ବୋଲୁଛେ?
ଅଙ୍ଗଦ। ହନୁମାନ।
ବାଲିଙ୍କର ପୁଅ ଅଙ୍ଗଦ, ବାଲିକୁ ମାମୁଁ କହେସନ୍ ହନୁମାନ ବୋଲେ ଭାଇ ଲାଗବେ।
ବାଲି ପୁଅ ଅଙ୍ଗଦ। ହଁ, ହନୁମାନ ଭାଇ ଲାଗେ।
ତ ଅଙ୍ଗଦ ଦିନେ ହନୁମାନ, ସେଟା ବି ହନୁମାନ
ହଁ।
ହଁ।
ତ ଏନ୍ତା ତାଙ୍କର ଲାଞ୍ଜରେ ବସିଥିଲେ ଆଉ ରାବଣର ସଭାରେ ଗୋଟେ ଗୋଡ଼ ଏନ୍ତା ରଖିଦେଇଥିଲେ ଯେ ରାବଣର ଯେତେଟା ବୀର ଥିଲା କିଏ ବି ଅଙ୍ଗଦର ଗୋଡ଼କେ ହଲେଇ ନେଇ ପାରୁଥି।
ହଁ। ନେଇ ପାରିଲେ।
ହଁ।
ହନୁମାନଙ୍କର ରାମଚନ୍ଦ୍ରଙ୍କର ନାମରେ ହେତେ ଶକ୍ତି ଥାଏ।
ହଇ ଗୋ।
ହଁ।
ନନୀଲ, ଏ ସୁରନନୀ, ତ ସେଇ ସମୟରେ ହନୁମାନ କାଣା କଲେ?
ହଁ। ଓ। କାଣା କଲେ?
ସୂର୍ଯ୍ୟପୁତ୍ର ଶନିକୁ ଏନ୍ତା ତାଙ୍କର ଲାଞ୍ଜରେ ଏନ୍ତା ମାରିଦେଲେ।
ହଁ। ଏ ମାଗୋ, ଚିଆ ଲାଗୋ।
କେନ୍ତା ଲାଗିଲା? ଯେତେବେଳେ ତାଙ୍କର ଲାଞ୍ଜରେ ମାରି ଦେଇଛନ୍ ହନୁମାନ, କାହାକେ?
ହଁ।
କାହାକେ?
ଶନିଦେବ କେ।
ଶନିଦେବକୁ।
ହଁ।
ଶନିଦେବର ଦେହ ଯାକ ପୁରା ଘା ହେଇଗଲା,
ହଁ।
ହଇ ଗୋ।
ରକ୍ତ ଜର ଜର ହେଇଗଲା।
ହଁ।
ତାପରେ ଶନିଦେବଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ହନୁମାନର ଏତେ ଶକ୍ତି, ଖାଲି ଲେଞ୍ଜରେ ମତେ ମାରିଦେଲେ ଯେ ମୋର ଦେହ ସାରା ଘା ହେଇଗଲା।
ହଁ।
ହଇ।
କହିଲେ ହନୁମାନଙ୍କର ଚରଣ ତରେ ଶରଣ ପଶୁଛନ୍,
ହଁ।
ପଶୁଛନ୍।
ପ୍ରଭୁ ମୋର ଭୁଲ ହେଇଗଲା, ମତେ କ୍ଷମା କର।
ହଁ।
ଇ ଦେହ ସାରା ଯେନ୍ ମୋର ଘା ହେଇଯାଇଛି, ମୁଇଁ କେନ୍ତା କରି ଇ ଘାକେ ଛଡ଼ାବି, ଇ ଯନ୍ତ୍ରଣାରୁ ମୁଇଁ କେନ୍ତା ମୁକ୍ତ ପାଇବି
ହଁ।
ହଁ ହଁ।
ବୋଇଲେ।
ଇ କାଣା ବୋଲ ଅଙ୍ଗଦ ଆର୍ ହନୁମାନ ସନ୍ଧି ମେନ୍ କରା କରି ହେବେ ଗୋ।
ହଁ, କେତେ କେତେ ନି କେତେ ମାଇନ୍ ହେବା।
ଓହୋ।
ତ ସେ ମାମୁର ପୁଅ ମାନେ କିନି, ହଁ, ତ ବାଲିକେ ମାମୁଁ କହେସନ୍
ମାମୁର ପିଲା କିନି ଅଙ୍ଗଦ।
ହଁ।
ହନୁମାନ
ହନୁମାନ।
ହଏ।
ବୋଲେ ଅଙ୍ଗଦ ସଙ୍ଗେ ସନ୍ଧି ସନ୍ଧି ହେବେ, ମାମୁର ଭାଇ ହେବେ,
ସନ୍ଧି ହେବେ। ହଁ।
ହଁ।
ଭାଇ ଭାଇ ବି ହେବେ।
ଭାଇ
ହଇ ଗୋ।
ଏ ନନି,
ଭାଇ ବି ହେବେ।
ଓ।
ତ ସୂର୍ଯ୍ୟପୁତ୍ର ଶନିର ଯେତେବେଳେ ଗର୍ବ ଭାଙ୍ଗିଗଲା, ହନୁମାନଙ୍କୁ କହିଲେ ଯେ ମତେ କ୍ଷମା କରିଦିଅ, ଇ ଘାଟା ଯେନ୍ ହେଇଛେ ପ୍ରଭୁ, ମୁଁ କେନ୍ତା କରି ଇ ଯନ୍ତ୍ରଣାରୁ ମୁକ୍ତି ପାଇବି?
ହଇ। ହଁ।
ତ ହନୁମାନ କାଣା କଲେ?
ହଇ ଗୋ। କାଣା କଲେ?
ଆଗ ରାଶି ତେଲ ଆଣି ଦେଲେ ସେ ହନୁମାନ, ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସଜନ। ଏ ରାଶି ତେଲ ଆଣି ଦେଲେ ସେ ହନୁମାନ, ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇଟା ରାମାୟଣ କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଅନିଲ, ଏଇଟା ହେଲା ଶନିଦେବଙ୍କର କଥା।
ହଁ ହଁ। କଥା।
ନିଜେ ବୀର ହନୁମାନ ରାଶି ତେଲ ଆଣିକରି ଶନିଦେବଙ୍କୁ ଦେଲେ ଯେ ତୁମର ଦେହରେ ଯେନ୍ ଘା ଫୁଣ୍ଟିଛେ, ଇ ରାଶି ତେଲ ଯଦି ଲଗାବ ବେ ତୁମେ ସେ ଯନ୍ତ୍ରଣାରୁ ମୁକ୍ତ ପାଇବ।
ହଁ। ହଇ ଗୋ। ହଁ। ହଇ। ହଁ ହଁ।
ତେଣୁ କରି କରି ପ୍ରତ୍ୟେକ ଶନିବାର ଦିନ ଯଦି ଆମେ ଶନି ମେଲା କିମ୍ବା ଶନି ପୂଜା କର୍ମା ବୋଇଲେ ରାଶି ତେଲ ଦେଲେ ଯାଇକରି ଶନିଦେବଙ୍କର ଦେହ ଥଣ୍ଡା ହେସି।
ହଁ। ହଇ ଗୋ।
ତେଣୁ କାରଣରୁ ଶନିଙ୍କର ପୂଜାରେ ରାଶି ତେଲଟା ସର୍ବପ୍ରଥମେ ଭୋଗ ଲାଗେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
କର୍ମା।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ହଁ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ଆର୍ ରାଧାଙ୍କୁ ଦେଖିଣ କଂସ ହତ ହେଲା।
ମଲା।
ହେଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଁ ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଓଏ ଗୋ, ଏ ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧାକୁ ଦେଖିଣ କଂସ ମଲା।
ହୁଁ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ଆର ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କେନ୍ତା ହେଇଥିଲେ
ଏଟା ତ मेरे को मैरिज नहीं पुता।
କହିବାର ଆଗରୁ ସମସ୍ତେ ଟିକେ କହିଥିଲେ। ଆଇଲା ବେଲୁନ ପିଲାମାନେ ମହରା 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 କରୁଛନ୍।
ହଇ ସମ୍ବଲପୁରୀ ଟିକେ ଗାଇବ।
ସମ୍ବଲପୁରୀ ଟିକେ ଗାଇ ଦଉଁ, ସମସ୍ତଙ୍କର ମନକେ ଖୁସି ଲାଗବା ବାଗି।
ହଁ। ହଁ।
ଆରେ ମହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି
ହରି।
ମୋর ହାତ ନାଇଁ ଛାଡ଼ି ଦେବୁ ରେ। ଆରେ ମୋହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ। ମରା ମରା ରେ ଖାଇଦେବି ହେତକେ ଜାନୁଥିବୁ। ଦିଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ଏ ମୋর ଧଡ଼କନ୍ତି ଜୀବନ୍ତି ଅଛୁରେ ରହୁଥିବୁ। ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ। ମରା ଖାଇଦେମି ହେତକେ ଜାନୁଥିବୁ। ନନୀ ଶୁଣବ?
ହଁ।
କାଣା ଶୁଣବ?
ରାଧା କେନ୍ତା କରି ଜନ୍ମ ହେଲେ, ଆର୍ ରାଧାକେ ଦେଖିବାର କଂସ କେନ୍ତା କରି ମରିଥିଲେ, ଆର୍ ରାଧା କୃଷ୍ଣ ଭାଇ ବହେନ କେନ୍ତା କରି ହେଇଥିଲେ ସେ।
ଶୁଣ ଶୁଣ ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ମନ ଧ୍ୟାନ ଜ୍ଞାନ ଏକ ମନ ଏକ ଚିତ୍ତରେ ଶୁଣିଲେ ଯେ କରି କଥା ମାନେ ବୁଝିପାରବ।
ହଁ। ହଏ ହଏ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଜା ବୃଷଭାନୁ ଏବଂ ରାଣୀ ହଉଛନ୍ କୀର୍ତ୍ତିଦା।
ହଁ। ହଇ ଗୋ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ତ ରାଜାକୁ କହିଲେ ମହାରାଣୀ ଯେ ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ହେଲେ ରାଜା ଆମେ କାଇଁ କର୍ମା?
କାଣା? ହଁ।
ଆମ ଘରେ ଯଦି ପୁଅ ସନ୍ତାନଟେ ନାଇଁ ଥିବା କି ଝିଅ ସନ୍ତାନଟେ ନେଇଥିବା, ତମେ ଭଗବାନ ବିଷ୍ଣୁଙ୍କୁ ପୂଜା କର, ନିହାତି ଭାବରେ ପୁଅ ହଉ କି ଝିଅ ହଉ ଭଗବାନ ଆମକୁ ଦେବେ।
ହଇ ଗୋ। ହଁ ହଁ। ହଏ। ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ରାଧା ଖାଲି ଦ୍ୱାପର ଯୁଗ ଜନ୍ମ ନେଇ ହେବାର, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ। ଅନନ୍ତ ଯୁଗରେ ଜନ୍ମ ହେଇଛନ୍।
ଯେତେବେଳେ ଅନନ୍ତ ଯୁଗରେ ପ୍ରଭୁ ନାରାୟଣ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ, ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ହଇ ଗୋ। ହଁ ହଁ। କୃଷ୍ଣ।
ତ ପୁଣି ଥରେ ଦ୍ୱାପର ଯୁଗରେ ବୃଷଭାନୁ ରାଜା ଯେତେବେଳେ ବିଷ୍ଣୁଙ୍କୁ ପୂଜା କଲେ, ଆମର ଯେନ୍ତା କଲି ଯୁଗରେ ଇହାଦେ ଆମେ ବୃନ୍ଦାବନ ଯାଇଥିଲୁ,
ହଁ। ହଇ ଗୋ।
ହଁ ହଁ।
ତ ବୃନ୍ଦାବନ କଲି ଯୁଗରେ ବି ଅଛି, ଦ୍ୱାପର ଯୁଗରେ ବି ଥିଲା।
ହଁ ହଁ।
ଇଟା ଯେନ୍ତା ଭଗବାନ ଲୀଳା କରିବା ପାଇଁ ରାଧାକୃଷ୍ଣ ବୃନ୍ଦାବନରେ ଲୀଳା କଲେ,
ହଇ ଗୋ।
ହଁ।
ଠିକ ସେନ୍ତା ଗୋଟେ ବୃନ୍ଦାବନ ଥିଲା ବୈକୁଣ୍ଠପୁରରେ, ସେଟା ଗୋଳକ ବୃନ୍ଦାବନ କହେସନ୍।
ହଁ।
ଗୋଲକ ବୃନ୍ଦାବନ।
ତ ଆଗରୁ ହିଁ ରାଧାକୃଷ୍ଣ ଜନ୍ମ ହେଇସାରିଥିଲେ, କବି ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ।
ହଁ ହଁ।
ହଏ।
ପ୍ରମାଣ ଅଛି।
ତ ସେଇ ସମୟରେ ପୁଣି ଥରେ ମାନବ ଜୀବନ ଧାରଣ କରି କରି ରାଧା ଦ୍ୱାପର ଯୁଗେ ପୁଣି ଥରେ ପଦ୍ମ ଫୁଲରେ ଜାତ ହେଲେ।
ହଁ। ହଇ ଗୋ।
ଏ
ବେଲେ ରାଧା ନିଜକୁ ନିଜେ ଗଠନ କରିଥିଲେ।
ହଁ ହଁ।
ହଁ ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ଜନ୍ମ ହେଲେ। ହଁ ହଁ।
କେନ୍ତା କରି ରାଧାଙ୍କୁ ଦେଖିକରି କଂସ ମାରିଥିବା?
କେନ୍ତା?
ତ ଧନୁଯାତ୍ରା କରିଥିଲା କୃଷ୍ଣକୁ ମାରିବା ପାଇଁ କଂସ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ,
ହଏ ହଏ।
ଫିରି ଯାରେ।
ଏ ଯା ଆଧାର କାର୍ଡ ଆନବୁ, ଭ୍ୟାକ୍ସିନ ଦିଆଯିବ।
50 ଦେମି ଯାଅ ନା, କିଛି ନାହିଁ, କିଛି ନାହିଁ, ଯାଅ। କୁକୁର ଚାପସେ କହୁଛ।
ଏଟା ତାକର କୁକୁରେ।
ଅକ୍ରୁର ଆଣିଛେ ରଥ ନେଇ ବଣେଇ ତ ଦେଖିଲି আর କାଇଁ କରମି କହ ନାଇଁ ବଇଲା। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ତୋର ବିନା ଛିନା ଛିନା
ରାଧାକେ ଦେଖାଅ, ଆମେ ନାଇଁ ଦେଖୁଥିଲି।
ମନ ଯମୁନା ରେ।
ହଁ ହଁ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଦେବକୀ ଗର୍ଭରୁ ଜନ୍ମ ହେଇଥିବାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନକେ ମାରବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ। ହଏ ହଏ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା କଂସ?
ହଁ।
କେନ୍ ଧନୁ କେ ଗୋ?
କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହେ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ ତ ରୁଦ୍ର ଧନୁକୁ ମାରବା, ରୁଦ୍ର ଧନୁକୁ ପୂଜା କରି କରି କୃଷ୍ଣଙ୍କୁ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ। ହଏ। ଧନୁଯାତ୍ରା।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା ତାହା।
ରାଧାଙ୍କର ବାମ ଅଙ୍ଗରେ କୃଷ୍ଣ ଥିସନ୍, ଡାହାଣ ଅଙ୍ଗରେ ରାଧା ଥିସନ୍।
ହଁ।
ସରି, ବାମ ଅଙ୍ଗରେ ରାଧା ଥିସନ୍, ଡାହାଣ ଅଙ୍ଗରେ କୃଷ୍ଣ ଥିସନ୍।
ଥିସନ୍। ହଁ। ଥିସନ୍।
ତ ସଦା ସର୍ବଦା କୃଷ୍ଣଙ୍କୁ ରାଧାଙ୍କ ଠାରୁ ହିଁ ଶକ୍ତି ପ୍ରଦାନ ହେସି।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ପଛେ ପଛେ ଥିସନ୍, ରାଧା ଆଗେ ଆଗେ ଥିସନ୍।
ହଏ ଗୋ। ହଁ।
ରହସନ୍ ରହସନ୍।
ତ ଗିରି ଗୋବର୍ଦ୍ଧନ ଟେକଲାଟା ତୁମେ ଦେଖିଛ ଗୋ ପିଲା?
ଏ ମା, ମୁଇଁ ତ ସାକ୍ଷାତ ନେଇ ଦେଖବା, ଯେନ୍ଟା ମୁଇଁ ଫଟୋ ନେ ଦେଖିଛେଁ।
ହଁ।
କେନ୍ତା ହେଇଛି?
ବୋଇଲେ ବୃନ୍ଦାବନ ନେଇ ଯାଇଥିନୁ କେ ପ୍ରେମ ମନ୍ଦିର ଯାଇଥିନୁ ଯେ ପ୍ରେମ ମନ୍ଦିର ସାଇଡରେ ଗିରି ଗୋବର୍ଦ୍ଧନ କେ କୃଷ୍ଣ ଟେକଲାଟା ଅଛେ ଯେ ଗିରି ଗୋବର୍ଦ୍ଧନ ଉପରେ ପିଛେ ମୁଡ।
ହଁ, ଭୀଷ୍ମଦେବ ନାମରେ ଆମର ମା ଜଣେ 100 ଟଙ୍କା ପୁରସ୍କାର କଲେ।
ହଁ,
ଦୁଇ ଜଣେ ଥିଲେ ଗୋ।
ସେଇ ମା ମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ,
ସେ ଭୀଷ୍ମ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ଯେ କୃଷ୍ଣ ଟେକିଥିଲେ ଗିରି ଗୋବର୍ଦ୍ଧନ।
ହଁ,
ଯେ ଉପରନୁ ପେନ୍ ପଡୁଛେ ଯେ ମୁଇଁ କେନ୍ ବାଟନୁ ପେନ୍ ପଡୁଛେ ଗା ବୋଲି କରି ଅନୁମାନ କନି ଯେ କୃଷ୍ଣ ତାରି ପଞ୍ଚର ଆଙ୍ଠି ନେ ଏମିତି କେର କେଇ ହେଲା ଆର ଟେକିଛେ।
ଓଜନ କରିଥିବା ଯେମିତି କେରେ ଯାଇଥିବେ ଗୋ।
ହଁ, କେ ଓଜନ ହେଡ଼େ ବଡ଼େ ପର୍ବତ କେ ଟେକି ଦେବେ।
ଯେ କୃଷ୍ଣକେ ତୁମେ ପଚରେ କରି ଆସିଥିତ ଯେ ପ୍ରଭୁ ତୁମେ ହେ ଡେବରି ହାତେ ଟେକଲ କେଁ କରି ଟେକି ନେଇ ପାରବାର ଲୋକ, ଆଉ ଏମିତି କେରକେଇ ଗଲ କେଁ କରି, କାଁ ଯେ ଖେଇ ହାତେ ନେଇ ଟେକଲ ନେଇ ବୋଲତି ତ।
କେଟା ହଏ ଗୋ, ପଚରା ବଡ଼ା ପଚରା ତ ଏ ମୂର୍ତ୍ତି କଥା ହେବା ଯେ ପଚରା ମୁକେ।
ହଁ, ଭକ୍ତି ମନରେ ଡାକବ ବୋଲେ ମୂର୍ତ୍ତି ବି କଥା ହେବା। ମାନି ପାରିଲେ ପଥର ତି ବି ଦେବତା ଥିସନ୍, ଆଉ ନେଇ ମାନି ପାରିଲେ ଭଗବାନ ବଡ଼ଦେଉଲକେ ଗଲେ ବି ପୂଜା ନେଇ ମାନନ୍।
ମୂର୍ତ୍ତି ଗୋଟେ କାଣା କଥା ହେବା ଗୋ?
ହଁ ହଁ,
ତ ହେଟା କୃଷ୍ଣ ନେଇ ଟେକି ଥେଇ ପିଲା,
ହଁ,
ହଡ଼ା ସେ କିଏ ଟେକିଥିଲେ?
ହେଟା ରାଧା ଟେକିଥିଲେ।
ଦେଖ।
ରାଧାର ତ ହେନ ଛେରା ନେଇକି ତାର ନାଗା ନେଇଥିଲା ଗୋ।
ତୁମେ ପୁରାଣ ପଢ଼ବ ଅଲଗା, ଫଟୋ ମୂର୍ତ୍ତି ଆଉ ଟିଭି ସିରିଏଲ ଦେଖିବ ଅଲଗା।
ହଁ,
ରାମାୟଣରେ ରାମାନନ୍ଦ ସାଗରର ରାମାୟଣ ଦେଖିଛ?
ହଇ ଗୋ।
ହଁ, ଆମ ଘରେ ପୁରୁଣା କ୍ୟାସେଟ ଦୁଇ ତିନିଟା ଥିବା ତାହେଲେ।
ହଁ, ବିଶ୍ୱ ଅଲ୍ ଫେମସ୍, ୱାର୍ଲଡ ଫେମସ୍ ରାମାୟଣ। ସେନ ଶକ୍ତିଭେଦ ପଡ଼ିଥିଲା ଲକ୍ଷ୍ମଣକେ।
ହଁ
କିଏ ମାରିଥିଲେ?
ମେଘନାଦ ଇନ୍ଦ୍ର ରାବଣଙ୍କର ଜ୍ୟେଷ୍ଠ ପୁତ୍ର ମାରିଲେ।
ହଁ, ରାବଣଙ୍କର ପୁଅ ଇନ୍ଦ୍ରଜିତ ମାରିଥିଲା ଲକ୍ଷ୍ମଣକେ ଶକ୍ତିଭେଦ।
ଶକ୍ତି।
ହଁ
ରାମାୟଣ ପୁରାଣ ପଢିଛ?
ପୁରାଣ ତ ମୁଇଁ ନେଇ ପଢବା, ଏମିତି ଝାକେ ଝାକେ ଟିକେ ଟିକେ।
ପୁରାଣରେ ଲେଖା ହେଲା ଯେ ରାବଣଙ୍କର ଛଡ଼ା ଏକାଗ୍ନି ଶର ଶକ୍ତିଭେଦ ଶର କିଏ ପ୍ରୟୋଗ ନେଇ କରିପାରିଥିଲେ।
କାହା?
ହଁ ହଁ,
ରାମାୟଣ ପୁରାଣରେ ଲେଖା ହେଲା ରାବଣ ମାରିଥିଲା ଶକ୍ତିଭେଦ, କିନ୍ତୁ ଟିଭି ସିରିଏଲରେ ସେଟା ମେଘନାଥ ବୋଲି କରି ଦେଇଦେଇଛନ୍।
ହଁ ହଁ,
ହଇ ଗୋ।
ଯୋଉ ଯେନ୍ଟା ପୁରାଣରେ ଲେଖା ଅଛି ସେଟା ସିନା ବିଶ୍ୱାସ କରବ। ରାଧାଙ୍କର ବାମ ଅଙ୍ଗ, କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡେବ୍ରି ଆଡ଼େ, ଖେଇ ଆଡ଼େ ଥିସନ୍ କୃଷ୍ଣ।
ହଁ, ହଇ, କୃଷ୍ଣ।
ବେଲେ ଡେବ୍ରି ହାତଟା କାହାର ହେବା?
ରାଧାର।
ଆଚ୍ଛା, ଡେବ୍ରି ହାତଟା ଯଦି ରାଧାର ହେବା, ଗିରି ଗୋବର୍ଦ୍ଧନ ଡେବ୍ରି ହାତେ ଟେକିଥିଲେ ପରେ
ହଁ ହଁ ହଁ,
ହଁ,
ସେଟା କିଏ ଟେକିଥିଲେ?
ରାଧା।
ହଁ,
ସେଟା ବି ୟାଦ ଏଇ ପଞ୍ଚର ଆଙ୍ଠି ନା ଟେକି ବୋଇଲେ କ୍ୟା ଯେ ରାଧା ହେବା ଜାଣସୁ,
ଚିନି ଆଙ୍ଗୁଠିରେ।
କାଇଁ ଯେ?
ଯେତେବେଳେ ବିହା ହେସନ୍ କିନି ଯେ ଟୁକି ଲୋକର ଇ ଆଙ୍ଠିକେ ଧରସତ୍ ଆର୍ ବାବୁ ଲୋକର ଇ ଖେଇ ଆଙ୍ଠି ଆର୍ ଇ ସାତ ଫେରା ନେସତ୍।
ହଁ
ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ।
ଏ ଇନା ଯଦି ତମେ ଫେରା ନେଇଯିବ ବୋଲେ ତମର ବିହା ହେଇଯିବା।
ଆମେ ତ ବିହା ହେମୁ ବୋଲୁଛୁ ନା ହେଲେ କି ନି।
ତ ରାଧା ଯାଇକରି ଗିରି ଗୋବର୍ଦ୍ଧନ ଟେକିଥିଲେ।
ହଁ
ରାଧା କୃଷ୍ଣ ଗୋଟେ ଏନରେ ବନି, ଡେବ୍ରି ଆଡ଼େ ଥିସନ୍ ରାଧା, କୃଷ୍ଣ ଖେଇ ଆଡ଼େ ଥିସନ୍।
ହଇ ଗୋ। ହଁ
ତ ରାଧା ସବୁବେଳେ ଆଗେ ଆଗେ ଥିସନ୍ ବେଲେ କଂସ କାହାକେ ଦେଖିଥିବା କୁହ?
ଏ ମା ଯେନ୍ ଆଗେ ଥିବା ତାକେ ଦେଖବା।
ହଁ, ଆଗର ଲୋକେ ତ ପହଲା ଦେଖବା।
ହଁ ହଁ,
କଂସ ଯେତେବେଳେ ଦେଖିଥିଲା ଶକ୍ତିମୟୀ ଯୋଗମୟୀ ରାଧାଙ୍କୁ, ହଠାତ୍ ମୂର୍ଦ୍ଦୁନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହଇ ଗୋ। ହଁ,
ବୋଲେ ଯେତେ ସୁନ୍ଦର ଦିଶୁଥିଲା ଯେମିତି ସିରିୟସ୍ ହେଇଗଲା।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହେଲା। ମଲା।
ଶୁଣ ଶୁଣରେ ବନି ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ, ଏ ମା।
ହଏ ଗୋ, ରାଧା କୃଷ୍ଣ ଯଦି ଭାଇ ଭଉଣୀ ହେତେ ବେଲେ ୟା ଏନ୍ତା କରି ସେଲ୍ଫି ଘିଚି ହେତେ ଗୋ।
ଫଟୋ ଶୁଣ କହିଦେଉଛେ।
ହଁ, କହ ଗୋ।
ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ, ଆମେ ତ ଜୀବ ପରମ ହେଇକରି ଜନ୍ମ ହେମୁ, କିନ୍ତୁ ମୁଇଁ ପହେଲା ଜନ୍ମ ହେବି ପ୍ରଭୁ, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଖି ନେଇ ଦେଖେ, କିଛି ଖାଏ ନେଇ, ଯେନ୍ ଦିନ ତମକୁ ଦେଖିବି ସେଦିନ ଏକା ମୁଇଁ ଖାଇବି ବୋଇଲେ।
କାଇଁ ବୋଲି ଗୋ? ହଁ ହଁ, ହଇ, ନେଇ ଦେଖେ। ହଁ ହଁ ହଁ,
ତ 9 ଦିନ ପୁରୀ ଗଲା, ବୃଷଭାନୁ ପଦ୍ମ ଫୁଲରୁ ଉଠେଇକରି ନେଇଛନ୍ ରାଧାଙ୍କୁ, ତାଙ୍କର ଝିଅ ଆଖି ନେଇ ଖୋଲିବାର।
ହଇ ଗୋ।
ମା କୀର୍ତ୍ତିଦା ଚିନ୍ତା କଲେ, ଭଗବାନ ମତେ ନେଇ ପଛେଇ ଦେଇଥିତେ ଏନ୍ତା ଝିଅଟେ, ମୋର ଝିଅ କିଛି ଖାଇବାର ନେଇ ବୋଇଲେ।
ହଁ
ଇଆଡ଼େ ଗୋପ ମଥୁରାରେ କୃଷ୍ଣ ଜନ୍ମ ହେଲେ, ଆଉ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରିଛନ୍ ଯଶୋଦା ଘରେ।
ହଁ, କରୁଛନ୍।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଗୋଟେ ଖାଙ୍କରେ ଧରିଲେ ଆଉ ନନ୍ଦପୁରକେ ଯାଉଛନ୍।
ହଁ ହଁ, ହଇ, ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପଣ। ଆଗ ଗୋପପୁରରେ ନନ୍ଦ ଉତ୍ସବ ମା କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ।
କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ ଗୋପପୁରରେ।
ହଁ ହଁ।
ରାଧାଙ୍କର ମା ରାଧାଙ୍କୁ ଧରିକରି ଯାଉଛନ୍ ଗୋପପୁର।
ହଇ ଗୋ।
ଯଶୋଦା ପାଶରେ ମିଳିଗଲେ ରାଧାଙ୍କର ମା, ଆଉ ଯଶୋଦାଙ୍କୁ କହିଲେ, ଏ ଯଶୋଦା, ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ଖୁସି ଖୁସିରେ ନନ୍ଦ ଉତ୍ସବ ପାଳନ ଭଗବାନ ମତେ ଝିଅଟେ ଦେଲେ ସତ କଥା, କିନ୍ତୁ ଆଜି 11 ଦିନ ହେଇଗଲାନ, ମୋର ଝିଅ କିଛି ନେଇ ଖାଇବାର, ଆଖି ବି ସେ ନେଇ ଦେଖବାର।
କାଣା? ହଁ। ହଇ ଗୋ। ହଁ। ନେଇ ଖାଇବାର, ହଁ।
ମୁଇଁ କେନ୍ତା କରସି ଯେ ରେ ଯଶୋଦା?
ହଇ ଗୋ।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ସତେ କାଣା ତୋର ଝିଅ କିଛି ନେଇ ଖାଇବାର?
ନେଇ ଖାଇବାର।
କିଏ କାଣା କରିଦେଇଛି ବେଲେ ତୋର କ୍ଷୀର ସିନା ନେଇ ଖାଇବାର।
ହଁ। ହଏ।
ମା, ତୋର କ୍ଷୀର ଆମଟ ଭେଲ ଲାଗୁଥିବା ବୋଲଥିବେ।
ବାଗ, କିଏ କାଣା କରିଦେଇଛି ବେଲେ ତୋର କ୍ଷୀର ନେଇ ଖାଇବାର?
ହଁ ହଁ।
ତେ ତ ତୋର ରାଧାକୁ ମୁଇଁ ଟିକେ ଧରସି, ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଇ ଗୋ। ହଁ।
କିଏ? ମା ଯଶୋଦା।
ଯଶୋଦା।
କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ। ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଗଲେ, ରାଧା ଆଖି ଖୋଲିଲେ।
ହଁ। ହଇ ଗୋ।
ବିଷ୍ଣୁଙ୍କୁ କଥା ଦେଇଥିଲେ କି ତମକୁ ଯେନ୍ ଦିନ ଦେଖିବି ସେଦିନ ମୁଇଁ ଆଖି ଖୋଲିବି।
ହଁ।
ତ ରାଧା କୃଷ୍ଣ ଯେତେବେଳେ ମା ଯଶୋଦାଙ୍କର କୂଳରେ ମିଶି ଯାଇଛନ୍, ରାଧା କାନ୍ଦଲେ, ଆଖି ଖୋଲିଲେ।
ହଁ। ହଇ। ହଁ।
ଗୋଟେ ସ୍ତନର କ୍ଷୀର ମା ଯଶୋଦା ରାଧାଙ୍କୁ ବି ଖୁଆଲେ, ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ।
ଖୁଆଲେ। ହଁ ହଁ।
ତ ଦୁହେଁ ମିଶିକରି ଏକା ପାରେକେ ଯଶୋଦାଙ୍କର କ୍ଷୀର ଖାଇଥିଲେ।
ଖାଇଥିଲେ ଗୋ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାଙ୍କୁ କାଏଁ ବୋଲିକରି ମାନ୍ୟତା ଦିଆଯିବ?
ହଁ ହଁ। ଭାଇ ଭଉଣୀ କହିବେ ଗୋ।
ହଁ, ଗୋଟେ ଦିନରେ ମିଶିକରି ରାଧାକୃଷ୍ଣ କ୍ଷୀର ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ବି ହେଇଥିଲେ।
ହଁ। ହଏ। ହଁ ହଁ।
ଶୁଣ ଶୁଣ ମୋର ଜନ୍ମ କାହାଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ନାଭ ମାଝି ଝିଟକି। ହଁ। ଲୁସ୍କୁ ଲୁସା ଗାଲି ରେ ମୁସ୍କି ହସା ଚାଲି, ଲୁସ୍କୁ ଲୁସା ଗାଲି ରେ ମୁଲକି ହସା ଚାଲି, ହରି ବୋଲ ପଡୁଛୁଲି ଟିଲେ ଟିଲେ ପିଲେ ପିଲେ ମୂଲ କରି ଦେଉଛ ହସି। ଲୁସ୍କୁ ଲୁସା ଗାଲି ରେ ମୁଲକି ହସା ଚାଲି, ଲୁଲକି ହସା ଚାଲି ରେ ଲୁସ୍କୁ ଲୁସା ଗାଲି। ନନିଲ ଏହି ପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ଏଇଟା ହେଲା ଶ୍ରୀମତୀ ରାଧାରାଣୀଙ୍କର ଚରିତ୍ର କଥା।
ହଁ।
ଆଉ ଗୋଟେ ସୁନ୍ଦର କଥା କହିକରି ଘରକେ ଯିମା, ଯେନ୍ କଥା ମୁଇଁ ତମକୁ କହିଥିଲି, ଦୁଇଟା କଥା ଆଶ୍ଚର୍ଯ୍ୟ କଥା ମାନେ କହିବି, ସମସ୍ତଙ୍କୁ ଚକିତ କରିଦେଲା ଲେଖେ କଥା।
ଚରିତ୍ର କଥା। ହଁ ହଁ। ହଇ ଗୋ। ହଁ ହଁ। ହଇ ଗୋ।
ଏ ନନି।
ଓ।